Hello dear learners, in this video we are going to talk about important basic English words with example. It helps you a lot in spoken. If you want to improve or strong your English, then you will have to learn these words. So must watch this video till the end. So let's begin today's class. So ଆଜିର କ୍ଲାସରେ ଆମେ କିଛି ଇମ୍ପୋର୍ଟାଣ୍ଟ ବେସିକ୍ ୱାର୍ଡସ୍ ଜାଣିବା, ଯୋଉଟାକି ଆପଣଙ୍କ ଇଂଲିଶକୁ ଷ୍ଟ୍ରଙ୍ଗ କରିବାରେ, ଇମ୍ପ୍ରୁଭ କରିବାରେ ବହୁତ ହେଲ୍ପ କରିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin. So the first word is it. ଇଟ୍ ର ମିନିଂ ହେଉଛି ଏହା। ଆଣ୍ଡ ଯଦି ଆମେ କହିବା it's, ITS ହେଇଗଲେ it's, ତାର ମିନିଂ କଣ ହେଇଯିବ ନା ଏହାର। ଓକେ, ଆମେ ଆଟ୍ ଅ ଟାଇମ୍ ଦୁଇଟା ୱାର୍ଡ ମିନିଂ ଜାଣିବା, ତା ସହିତ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବି ବୁଝିବା। ଯେମିତିକି ଆମେ ଜାଣିଲେ ଇଟ୍ ର ମିନିଂ ହେଉଛି ଏହା, ବଟ୍ ଯଦି ଆମେ କହିବା it's, ତାର ମିନିଂ ହେଇଯିବ ଏହାର। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "It is my pen", ତାର ଓଡ଼ିଆ ମିନିଂ ହେଇଯିବ କି ଏହା ମୋର କଲମ ଅଟେ। It is my pen. ସେମିତି it's କୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ କରିବା କି ଯଦି ଆମେ କହିବା କି "It's chain", means ଏହାର ଚେନ୍, ମିନ୍ସ ଆମେ କୌଣସି ଗୋଟେ ବସ୍ତୁ ପାଖରେ ହିଁ କେବଳ ଇଟ୍ ବ୍ୟବହାର କରାଯିବ। ଓକେ, ଇଟ୍ଟା କେବଳ ଆମେ ଗୋଟେ ନନ୍ ଲିଭିଂ ଥିଙ୍ଗ ବା ନିର୍ଜୀବ ବସ୍ତୁ ପାଖରେ ହିଁ ବ୍ୟବହାର କରିବା। ତ ଏଠି ଆମେ ସପୋଜ ଗୋଟେ ବ୍ୟାଗ ବିଷୟରେ କହୁଛେ କି ବ୍ୟାଗର ଚେନ୍, ତ ବ୍ୟାଗର ନ କହିକି ଆମେ କହୁଛେ କି ଏହାର ଚେନ୍, ତ ଆମେ କଣ କହିବା? It's chain. ସେମିତି ଯଦି ଆମେ କହିବା କି ଏହି ବ୍ୟାଗର ଚେନ୍, ତାହେଲେ ତାର ଇଂଲିଶ କଣ ହେଇଯିବ ନା the chain of this bag. But ଯଦି ଆମେ ଖାଲି କହିବା କି ଏହାର ଚେନ୍, ତାହେଲେ ସେଇ ଏହାର ପାଇଁ ଆମେ it's use କରିବା। It's chain, ଏହାର ଚେନ୍। ତ ଆମେ ମନେ ରଖିବା କି ଇଟ୍ଟା ଆମେ ସବୁବେଳେ ଗୋଟେ ନିର୍ଜୀବ ବସ୍ତୁ, ନନ୍ ଲିଭିଂ ଥିଙ୍ଗ ପାଖରେ ହିଁ ବ୍ୟବହାର କରିବା। ଓକେ, କ୍ଲିୟର? ନେକ୍ସଟ ୱାର୍ଡ ଦେଖିବା। ଇଟ୍ ଆମେ ଜାଣିଲେ ଏହା, ଆଣ୍ଡ it's କହିଲେ ଏହାର। ଆଉ ଗୋଟେ it's ଦେଖନ୍ତୁ, ଇଟ୍ ଆପୋଷ୍ଟ୍ରଫି ଏସ୍, ତାର ମିନିଂ କଣ ହେଇଯିବ ନା ଏହା ଅଟେ। ଇଟ୍ is ତାର କଣ୍ଟ୍ରାକ୍ସନ ହେଉଛି ବା ସର୍ଟ ଫର୍ମ ହେଉଛି it's. ତ ଆପୋଷ୍ଟ୍ରଫି ଏସ୍ ଥିଲେ it's, ତାର ମିନିଂ ହେଇଯିବ ଏହା ଅଟେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "It's very hot", means ଏହା ବହୁତ ଗରମ ଅଟେ। It's very hot. ୟାକୁ ଆମେ ଏମିତି ବି କହିପାରିବା କି "It is very hot" ବି କହିପାରିବା। Okay, next word that. That ର ମିନିଂ ହେଉଛି ତାହା ବା ସେଇଟା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "That is my bag", ସେଇଟା ମୋ ବ୍ୟାଗ ଅଟେ ବା ତାହା ମୋ ବ୍ୟାଗ ଅଟେ। That is my bag. ଆପଣ ବି ଏମିତି ଗୋଟେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ଓକେ, ନେକ୍ସଟ ୱାର୍ଡ ଦେଖିବା this, THIS. This meaning ହେଉଛି ଏହା। This means ଏହା, ବଟ୍ these ତାର ସ୍ପେଲିଂ କଣ ରହିବ? THESE। ଏଠି ଆଉ ଗୋଟେ ଏସ୍ ଲାଷ୍ଟରେ ଭୁଲରେ ଲାଗିଯାଇଛି, ବଟ୍ ତାର ସ୍ପେଲିଂ କଣ ରହିବ? THESE, these means ଏଗୁଡ଼ିକ। ଏବେ ଆମେ ଦୁଇଟା ଏକ୍ଜାମ୍ପଲ୍ସ ନେଇଛେ, ଯେମିତିକି "This is her mobile", means ଏହା ତାର ମୋବାଇଲ ଅଟେ। This is her mobile, this ଆମେ ୟୁଜ୍ କଲେ ଏହା। ଓକେ, ସେମିତି these କୁ ନେଇକି ସେଣ୍ଟେନ୍ସ କରିବା। These କୁ ନେଇ ସେଣ୍ଟେନ୍ସ କରିବା କି "These are my books", ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ତାହେଲେ ଏଠି ଆମର these ଆସିଲା, ତାର ମିନିଂ କଣ ଆସିଲା ନା ଏଗୁଡ଼ିକ। These are my books, ଏଗୁଡ଼ିକ ମୋର ବହି ଅଟେ। ସେମିତି those, THOSE, those କହିଲେ ସେଗୁଡ଼ିକ। THOSE, those, ସେଗୁଡ଼ିକ। These ଯେମିତି ଆମେ ଜାଣିଲେ ଏଗୁଡ଼ିକ। ତ those ର ଗୋଟେ ଏକ୍ଜାମ୍ପଲ ଦେଖିନେବା କି "Those are my pens", ସେଗୁଡ଼ିକ ମୋର କଲମ ଅଟେ। Those are my pens. Next word ଦେଖିବା କି here, HERE, here ର ମିନିଂ ହେଉଛି ଏଠାରେ, ଆଣ୍ଡ there କହିଲେ THERE, there means ସେଠାରେ। ଏକ୍ଜାମ୍ପଲ୍ସ ଦେଖିନେବା। "I am here" means ମୁଁ ଏଇଠି ଅଛି ବା ମୁଁ ଏଠାରେ ଅଛି ବା ମୁଁ ଏଠି ଅଛି। I am here. ସେମିତି କହିବା "My phone is there" means ମୋ ଫୋନ ସେଇଠି ଅଛି ବା ମୋ ଫୋନ ସେଠି ଅଛି ବା ମୋ ଫୋନ ସେଠାରେ ଅଛି। My phone is there. Okay, next word they, THEY, they means ହେଉଛି ସେମାନେ, but THEIR, their, their means ସେମାନଙ୍କର। ଏକ୍ଜାମ୍ପଲ୍ସ ଦେଖିନେବା। They were thieves, ସେମାନେ ଚୋର ଥିଲେ। They were thieves, ସେମାନେ ଚୋର ଥିଲେ। ଏଠି ଆମେ ଦେ ବ୍ୟବହାର କଲେ, ସେମାନେ। ସେମିତି କହିବା କି "Their bags are here", ସେମାନଙ୍କର ବ୍ୟାଗ ଏଇଠି ଅଛି ବା କହିବା ସେମାନଙ୍କ ବ୍ୟାଗ। Their bags means ସେମାନଙ୍କ ବ୍ୟାଗ, ଆର୍ here ଏଇଠି ଅଛି ବା ଏଠାରେ ଅଛି। Okay, next, this is theirs. This is theirs କହିଲେ ଏହା ସେମାନଙ୍କର ଅଟେ। ଏଠି THEIR ପରେ ଏସ୍ ଲାଗିଛି, ମିନ୍ସ ଦେୟର୍ସ। ଦେୟର୍ସ କହିଲେ ସେମାନଙ୍କର, ଏହା ସେମାନଙ୍କର ଅଟେ। ଓକେ, this is theirs, ଏହା ସେମାନଙ୍କର ଅଟେ। ସେମିତି today, TODAY, today means ହେଉଛି ଆଜି, and yesterday, YESTERDAY, yesterday କହିଲେ ଗତକାଲି। ଯେମିତି ଆମେ ଏକ୍ଜାମ୍ପଲ୍ସ ଦେଖିବା କି "It's my birthday today", ଆଜି ମୋର ଜନ୍ମଦିନ ଅଟେ। It's my birthday today. He came yesterday, ସେ କାଲି ଆସିଥିଲା, ମିନ୍ସ ସେ ଗତକାଲି ଆସିଥିଲା। He came yesterday.
ଓକେ, ସେମିତି ଟୁମୋରୋ। ଟୁମୋରୋର ମିନିଂ ହେଉଛି କି ଆସନ୍ତାକାଲି, ଟୁମୋରୋ। ସେମିତି ଟୁନାଇଟ୍ କହିଲେ ଆଜି ରାତି, ଟୁନାଇଟ୍। ଏକ୍ଜାମ୍ପଲ୍ସ ଦେଖିନେବା। They will go to Puri tomorrow. ସେମାନେ ଆସନ୍ତା କାଲି ପୁରୀ ଯିବେ। They will go to Puri tomorrow. I will go tonight. ମୁଁ ଆଜି ରାତିରେ ଯିବି। I will go tonight. ମୁଁ ଆଜି ରାତିରେ ଯିବି। ତ ଟୁନାଇଟ୍ ମିନ୍ସ ହେଲା ଆଜି ରାତି। Next word also. ALSO, also means ବି ବା ମଧ୍ୟ and too, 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 ତାର ମିନିଂ ବି ବି ବା ମଧ୍ୟ। ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। He will also go with us. ସେ ବି ଆମ ସହିତ ଯିବ ବା ସେ ମଧ୍ୟ ଆମ ସହିତ ଯିବ। He will also go with us. ଏଠି ଆମେ ଅଲସୋ ୟୁଜ୍ କରୁଛେ କାହା ପରେ ନା ହେଲ୍ପିଂ ଭର୍ବ ପରେ। ହେଲ୍ପିଂ ଭର୍ବ କିଏ ନା will, and ଆମେ ସବୁବେଳେ ହେଲ୍ପିଂ ଭର୍ବ ପରେ ହିଁ ଅଲସୋ ୟୁଜ୍ କରିବା ଆଣ୍ଡ ଟୁ କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ଯେମିତି ଆମର ସେକେଣ୍ଡ ଏକ୍ଜାମ୍ପଲରେ ଅଛି କି I will eat too. ମୁଁ ବି ଖାଇବି। I will eat too. ମୁଁ ବି ଖାଇବି। ଓକେ, ବି ବା ମଧ୍ୟ ଅର୍ଥରେ ୟୁଜ୍ କଲେ ବା ମୁଁ ମଧ୍ୟ ଖାଇବି ବା ମୁଁ ବି ଖାଇବି। ନେକ୍ସଟ ୱାର୍ଡ ବି। ବି ର ମିନିଂ ହେଉଛି କି ହେବା ଅର୍ଥରେ ଆମେ ୟୁଜ୍ କରିବା ବି। ସେମିତି ମି, ME, ମି କହିଲେ ମୋତେ। ଏକ୍ଜାମ୍ପଲ୍ସ ଦେଖିବା। ବି କ୍ଲେଭର ମିନ୍ସ ଚାଲାକ ହୁଅ ବା ଚତୁର ହୁଅ। ବି କ୍ଲେଭର, ବି ଆସିଲା। Next example, talk to me. ମୋ ସହ କଥା ହୁଅ ବା ମୋ ସହିତ କଥା ହୁଅ। Talk to me. ମି ମୋତେ ବା ମୋ ସହ। ଓକେ, ଟୁ ମି କହିଲେ ମୋ ସହ। ଟୁ ମି ର ମିନିଂ ଏଠି ମୋ ସହ ଆସୁଛି, ନହେଲେ ଆମେ ଟୁ ମି ମିନ୍ସ ମୋତେ ବି ହେଇପାରିବ, ବଟ୍ ଟକ୍ ସହିତ ଆମେ ସବୁବେଳେ ପ୍ରିପୋଜିସନ ଟୁ ୟୁଜ୍ କରିବା। ସେଥିଲାଗି ଟକ୍ ଟୁ ମି, ମୋ ସହ କଥା ହୁଅ। Next, give me your phone. ତୁମ ଫୋନ୍ ବା ତୁମର ଫୋନ୍ ମୋତେ ଦିଅ। Give me your phone. ଏଠି ମି ର ମିନିଂ କଣ ଆସିଲା ନା ମୋତେ। Okay, next word own. Own means ହେଉଛି ନିଜର। Next word by. By means ହେଉଛି ଦ୍ୱାରା। ଏକ୍ଜାମ୍ପଲ୍ସ ଦେଖିବା। This is my own bike. ଏହା ମୋର ନିଜର ବାଇକ୍ ଅଟେ। ଏହା ମୋର ନିଜର ବାଇକ୍ ଅଟେ। ଏଠି ଆମେ କଣ ୟୁଜ୍ କଲେ? ଓନ୍ ବାଇକ୍ ମିନ୍ସ ନିଜର ବାଇକ୍। ସେମିତି I came by bus. ମୁଁ ବସ୍ ରେ ଆସିଲି ବା ମୁଁ ବସ୍ ଦ୍ୱାରା ଆସିଲି। ତ ଏଠି ରେ ଅର୍ଥରେ ଆମେ ବାଇ ୟୁଜ୍ କଲେ। I came by bus. Okay, next when. When ର ମିନିଂ ହେଉଛି କେତେବେଳେ ଆଣ୍ଡ why ର ମିନିଂ ହେଉଛି କାହିଁକି, ଯୋଉଟା କି ଦୁଇଟା ଯାକ ପ୍ରଶ୍ନବାଚକ ଶବ୍ଦ, କ୍ୱେଶ୍ଚନ ୱାର୍ଡ ବା WH words ଦୁଇଟା ଯାକ। ଓକେ, ଆମେ ୟାକୁ ୟୁଜ୍ କରିବା ସେଣ୍ଟେନ୍ସରେ କାହାକୁ ପ୍ରଶ୍ନ ପଚାରିବା ପାଇଁ। ଯେମିତି ଆମେ ଏକ୍ଜାମ୍ପଲ୍ସ ନେଇଛେ, When will we go? When will we go? ଆମେ କେତେବେଳେ ଯିବା? When will we go? ଆମେ କେତେବେଳେ ଯିବା? କେତେବେଳେ ନେଇ ପ୍ରଶ୍ନ କଲେ when. ସେମିତି କହିବା କି why he went? ସେ କାହିଁକି ଗଲା? Why, କାହିଁକି। ଓକେ, ସେ କାହିଁକି ଗଲା? Why he went or why she went. Next word so. So ର ମିନିଂ ହେଉଛି ତେଣୁ ବା ବହୁତ। ଦୁଇଟା ମିନିଂରେ ଆମେ ୟୁଜ୍ କରିବା ସୋ। ସେମିତି ସଚ୍, SUCH, such ର ମିନିଂ ହେଉଛି କି ଏମିତି। ଓକେ, ସଚ୍। ଏକ୍ଜାମ୍ପଲ୍ସ ଦେଖିନେବା। I am so sorry. ମୁଁ ବହୁତ ଦୁଃଖିତ ଅଟେ। I am so sorry. ସେମିତି ଯଦି କହିବା I am so happy, ମୁଁ ବହୁତ ଖୁସି ଅଟେ। I am so happy. ତ ବହୁତ ଅର୍ଥରେ ଆମେ ୟୁଜ୍ କଲେ। ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖିବା। You did not come, so I came. You did not come means ତୁମେ ଆସିଲନି, ତେଣୁ ମୁଁ ଆସିଲି। So I come. ତ ଏଠୁ ଆମେ ତେଣୁ ଅର୍ଥରେ ବ୍ୟବହାର କଲେ। You did not come, ତୁମେ ଆସିଲନି। So I came, ତେଣୁ ମୁଁ ଆସିଲି। ସେମିତି କହିବା I don't like such dresses. ମୋତେ ଏମିତି ଡ୍ରେସ୍ ପସନ୍ଦ ନୁହେଁ ବା ମୋତେ ଏମିତି ଡ୍ରେସ୍ ଭଲ ଲାଗେନି ବା ମୁଁ ଏମିତି ଡ୍ରେସ୍ ପସନ୍ଦ କରେନି। I don't like such dresses. ତାହେଲେ ଏଠି ସଚ୍ ର ମିନିଂ ହେଲା କି ଏମିତି। ସଚ୍ ଡ୍ରେସେସ୍ ମିନ୍ସ ଏମିତି ଡ୍ରେସ୍। ସେମିତି ଆମେ କହିପାରିବା କି I don't like such people means ମୋତେ ଏମିତି ଲୋକ ପସନ୍ଦ ନୁହନ୍ତି ବା ମୋତେ ଏମିତି ଲୋକ ଭଲ ଲାଗନ୍ତିନି। I don't like such people. ତ ଏଠି ସଚ୍ ପରେ ଆପଣ କିଛି ବି ୱାର୍ଡ ୟୁଜ୍ କରିପାରିବେ, ବଟ୍ ସଚ୍ ର ମିନିଂ କଣ ହେଇଯିବ ନା ଏମିତି ଅର୍ଥରେ ଆମେ ବ୍ୟବହାର କରିବା। ନେକ୍ସଟ ୱାର୍ଡ ଏନି। ଏନି ର ମିନିଂ ହେଇଯିବ କି କୌଣସି ବା କିଛି। Okay, any. Next as. As ର ମିନିଂ ହେଇଯିବ ଯେମିତି। ଏକ୍ଜାମ୍ପଲ୍ସ ଦେଖିବା। Do you have any problems? Do you have any problems? ତୁମର କହିବାର ଅର୍ଥ କି ତୁମର କୌଣସି ସମସ୍ୟା ଅଛି କି ବା ତୁମର କୌଣସି ସମସ୍ୟା ଅଛି କି ବା ତୁମର କିଛି ଅସୁବିଧା ଅଛି କି, ଏଇ ସେନ୍ସରେ ଆମେ ପଚାରୁଛେ। Do you have any problems? Okay, ତାହେଲେ ଏନିର ମିନିଂ ଆମେ କୌଣସି ବା କିଛି ଅର୍ଥରେ ବ୍ୟବହାର କଲେ। ସେମିତି କହିବା କି ଆଜ୍ you wish, ଯେମିତି ତୁମ ଇଚ୍ଛା। ତାହେଲେ ଆଜ୍ ର ମିନିଂ ଆମେ ଯେମିତି ଅର୍ଥରେ ବ୍ୟବହାର କଲେ। ଆଜ୍ you wish, ଯେମିତି ତୁମ ଇଚ୍ଛା। ଆଜ୍ you want, ଯେମିତି ତୁମେ ଚାହିଁବ। Okay, next word then. THEN, then ର ମିନିଂ ହେଉଛି ତେବେ ବା ତାପରେ। ଦୁଇଟା ମିନିଂସ ଆମେ ବ୍ୟବହାର କରିବା। ସେମିତି ଦେମ୍ କହିଲେ, THEM, them କହିଲେ ସେମାନଙ୍କୁ। For example, I got up at 7 AM.
And then I went to the bathroom. I got up means ମୁଁ ଉଠିଲି। I got up, ମୁଁ ଉଠିଲି, at 7 a.m., ସକାଳ 7ଟାରେ। ମୁଁ ସକାଳ 7ଟାରେ ଉଠିଲି। I got up at 7 a.m. And then, ଆଉ ତାପରେ। ଏଠି ଆମେ ଦେନ୍ ତାପରେ ଅର୍ଥରେ ବ୍ୟବହାର କଲେ। ଆଣ୍ଡର ମିନିଂ ହେଉଛି ଏଠି ଆଉ। ଆଣ୍ଡ ଦେନ୍, ଆଉ ତାପରେ, I went to the bathroom, ତାପରେ ମୁଁ ବାଥରୁମକୁ ଗଲି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। I saw them in the market. ମୁଁ ସେମାନଙ୍କୁ ବଜାରରେ ଦେଖିଲି। I saw them, them means ସେମାନଙ୍କୁ। I saw them, ମୁଁ ସେମାନଙ୍କୁ ଦେଖିଲି, ଇନ୍ the market, ବଜାରରେ। ତାହେଲେ ଦେମ୍ ର ମିନିଂ ହେଇଗଲା ସେମାନଙ୍କୁ। Okay, next word do. Do means ହେଉଛି କରିବା ଆଣ୍ଡ did. Did ହେଉଛି ଡୁ ର ପାଷ୍ଟ ଫର୍ମ। ତ ଡିଡ୍ ର ମିନିଂ ହେଇଯିବ କି କଲା। ଏକ୍ଜାମ୍ପଲ୍ସ ଦେଖିନବା, ଯେମିତିକି he does work. He does work means ସେ କାମ କରେ। ଏଠି ଆମେ ଡଜ୍ ବ୍ୟବହାର କଲେ, ଯୋଉଟା କି ଯେତେବେଳେ ଆମେ ଥର୍ଡ ପର୍ସନ ସିଙ୍ଗୁଲାର କଥା କହିବା, ସେଠି ଆମେ ଡୁ କି did use ନ କରି ଆମେ ଡଜ୍ ବ୍ୟବହାର କରିବା। ପ୍ରେଜେଣ୍ଟ ଟେନ୍ସରେ ଆମେ ଡୁ ୟୁଜ୍ ନ କରି ଡଜ୍ ବ୍ୟବହାର କରିବା। କୋଉଠି ନା he, she, it, any names. Okay, ତ ଏଠି ଯେହେତୁ ଆମର ସବଜେକ୍ଟ ହି ଅଛି, ବା ଯଦି ଏଠି ସି ବି ଥାନ୍ତା ବା ଇଟ୍ ବି ଥାନ୍ତା, ତାହେଲେ ବି ଆମେ ଡଜ୍ ହିଁ ବ୍ୟବହାର କରିଥାନ୍ତେ ପ୍ରେଜେଣ୍ଟ ଟେନ୍ସରେ। ଯଦି ପାଷ୍ଟ ଟେନ୍ସ ଥାନ୍ତା, ତାହେଲେ ଆମେ ସବୁଠି ଅଲ୍ ସବଜେକ୍ଟ ପାଖରେ ଆମେ did ବ୍ୟବହାର କରିଥାନ୍ତେ। Okay, he does work means ସେ କାମ କରେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା କି I do exercise in the morning. ମୁଁ ସକାଳେ ବ୍ୟାୟାମ କରେ। ତାହେଲେ ଏଠି ଡୁ ର ମିନିଂ କଣ ଆସିଲା? କରେ। ଡଜ୍ ର ମିନିଂ ଆସିଲା କରେ। ସେମିତି କହିବା they did work. ସେମାନେ କାମ କଲେ। ଏଠି ପାଷ୍ଟ ଟେନ୍ସ ଆସିଗଲା, ସେଥିଲାଗି ଆମେ did ବ୍ୟବହାର କଲେ। Did ର ମିନିଂ ଆସିବ କଲା, କଲେ, କଲୁ, ଏଇ ଅର୍ଥରେ। Okay, they did work mean ସେମାନେ କାମ କଲେ। I did it myself. ମୁଁ ନିଜେ ଏହାକୁ କଲି। I did, ମୁଁ କଲି, ଇଟ୍, ଏହାକୁ, ମାଇ ସେଲ୍ଫ ମିନ୍ସ ନିଜେ। ମୁଁ ନିଜେ ଏହାକୁ କଲି। I did it myself. Okay, so ଆମେ ଜାଣିଲେ କି ଡୁ, ଡଜ୍ ର ମିନିଂ ହେଉଛି କରେ, କରୁ, କରନ୍ତି, ଏଇ ଅର୍ଥରେ କରିବା। ଓକେ, ଆଣ୍ଡ did ର ମିନ୍ସ ହେଉଛି କଲା। ନେକ୍ସଟ ୱାର୍ଡ ଦେଖିବା କି ଅସ୍, US, ଅସ୍ କହିଲେ ଆମକୁ ବା ଆମ୍ଭମାନଙ୍କୁ। ଓକେ, ବା ଆମମାନଙ୍କୁ। ନେକ୍ସଟ ୱାର୍ଡ ନେଭର। ନେଭର ର ମିନିଂ ହେଇଯିବ କି କେବେ ନୁହେଁ, କାହିଁକି ନା ନେଭର ହେଉଛି ଗୋଟେ ନେଗେଟିଭ ୱାର୍ଡ। ଓକେ, କେବେ ନୁହେଁ। ଏକ୍ଜାମ୍ପଲ୍ସ ଦେଖିନେବା। They called us. ସେମାନେ ଆମକୁ ଡାକିଲେ ବା ସେମାନେ ଆମମାନଙ୍କୁ ଡାକିଲେ ବା ଆମ୍ଭମାନଙ୍କୁ ଡାକିଲେ। ତ ଆମେ କହିବା କି ସେମାନେ ଆମକୁ ଡାକିଲେ। They called us. ଅସ୍ ର ମିନିଂ ହେଇଗଲା ଆମକୁ। Okay, I will never go there. ମୁଁ ସେଠାକୁ କେବେ ଯିବିନି। ନେଗେଟିଭ ସେଣ୍ଟେନ୍ସ ଆସୁଛି ନା କି କେବେ ଯିବି ନାହିଁ। I will never go there. ମୁଁ ସେଠାକୁ କେବେ ଯିବିନି। ତ ନେଭର ର ମିନିଂ ହେଇଯିବ କି କେବେ ନୁହେଁ। Okay, next word must, MUST, must. ତାର ମିନିଂ ହେଇଯିବ କି ନିଶ୍ଚୟ, ନିଶ୍ଚୟ। Next till, TILL, till ର ମିନିଂ ହେଇଯିବ କି ପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ସ ଦେଖିନେବା। I must go there. ମୁଁ ସେଠାକୁ ନିଶ୍ଚୟ ଯିବି। I must go there means ମୁଁ ସେଠାକୁ ନିଶ୍ଚୟ ଯିବି। ସେମିତି କହିବା I must watch TV. ମୁଁ ନିଶ୍ଚୟ ଟିଭି ଦେଖିବି। I must watch TV. ମୁଁ ନିଶ୍ଚୟ ଟିଭି ଦେଖିବି। Next, he slept till 10 a.m. ସେ ସକାଳ 10ଟା ଯାଏଁ ଶୋଇଲା ବା ସେ ସକାଳ 10ଟା ପର୍ଯ୍ୟନ୍ତ ଶୋଇଲା। ତାହେଲେ ଏଠି ଆମେ ଟିଲ୍ ୟୁଜ୍ କଲେ। He slept or she slept till 10 a.m. ପର୍ଯ୍ୟନ୍ତ ବା ଯାଏଁ, ଏଇ ଅର୍ଥରେ ଆମେ ଟିଲ୍ ବ୍ୟବହାର କରିବା। Okay, next word more, MORE, more ର ମିନିଂ ହେଇଯିବ କି ଅଧିକ and less, LESS, less କହିଲେ କମ୍। For example, you should take rest more. ତୁମକୁ ଅଧିକ ବିଶ୍ରାମ କରିବା ଉଚିତ ବା ତୁମେ ଅଧିକ ବିଶ୍ରାମ କରିବା ଉଚିତ। You should take rest more. Okay, ସେମିତି କହିବା କି you should sleep less. Sleep less, ତୁମେ କମ୍ ଶୋଇବା ଉଚିତ। ଲେସ୍, କମ୍। ନେକ୍ସଟ ୱାର୍ଡ can. Can ର ମିନିଂ ହେଉଛି କି ପାରିବ। ପାରିବା ଅର୍ଥରେ ଆମେ ବ୍ୟବହାର କରିବା can. Okay, means ability, capacity, ଏଇ ସେନ୍ସରେ, ସାମର୍ଥ୍ୟ ଅର୍ଥରେ ଆମେ ବ୍ୟବହାର କରିବା can. Means କେହି କୌଣସି କାର୍ଯ୍ୟ କରିବାକୁ କେପେବଲ ଅଟେ ବା ସାମର୍ଥ୍ୟ ଅଟେ, ସକ୍ଷମ ଅଟେ, ସେଇ ସେନ୍ସରେ ଆମେ can use କରିବା। ନେକ୍ସଟ could ର ମିନିଂ କଣ ହେଇଯିବ ନା ପାରିଲା। ମିନ୍ସ can ର ପାଷ୍ଟ ଫର୍ମ ହେଉଛି could. ଏକ୍ଜାମ୍ପଲ୍ସ ଦେଖିନେବା। I can go means ମୁଁ ଯାଇପାରିବି। I can go, ମୁଁ ଯାଇପାରିବି। Okay, I can go. ସେମିତି କହିବା କି you can speak English. ତୁମେ ଇଂରାଜୀ କହିପାରିବ। You can speak English. ସେମିତି କହିବା କି he could run. ସେ ଦୌଡ଼ି ପାରିଲା। Could ଆସିଗଲା, ପାରିଲା। He could run. ସେ ଦୌଡ଼ି ପାରିଲା। Next, she could speak English. ସେ ଇଂରାଜୀ କହିପାରିଲା। She could speak English.
ସେ ଇଂରାଜୀ କହିପାରିଲା। Next word should. Should ର ମିନିଂ ହେଉଛି ଉଚିତ ବା ଦରକାର ଅର୍ଥରେ ଆମେ ବ୍ୟବହାର କରିବା should. And May ର ମିନିଂ ହେଇଯିବ କି ପାରେ। MAY, may means ପାରେ। ଓକେ, ଯେମିତି ଆମେ ଏକ୍ସାମ୍ପଲ୍ସ ଦେଖିନେବା କି you should learn English. ତୁମକୁ ଇଂରାଜୀ ଶିଖିବା ଦରକାର ବା ତୁମେ ଇଂରାଜୀ ଶିଖିବା ଦରକାର ବା ତୁମେ ଇଂରାଜୀ ଶିଖିବା ଉଚିତ, ଏହି ସେନ୍ସରେ ଆମେ should ବ୍ୟବହାର କଲେ, you should learn English. ସେମିତି କହିବା କି you should take this exam. ତୁମେ ଏହି ପରୀକ୍ଷା ଦେବା ଉଚିତ। You should take this exam. It may rain today. It may rain today. ଆଜି ବର୍ଷା ହେଇପାରେ। ପାରେ ଅର୍ଥରେ ଆମେ ବ୍ୟବହାର କଲେ may. It may rain today. ସେମିତି କହିବା କି they may come. ସେମାନେ ଆସିପାରନ୍ତି। They may come. ସେମାନେ ଆସିପାରନ୍ତି। Next always. Always ର ମିନିଂ ହେଉଛି କି ସବୁବେଳେ ବା ସର୍ବଦା। ଡ୍ୟୁରିଂ ର ମିନିଂ ହେଉଛି କି ସମୟ ମଧ୍ୟରେ, during. For example, I am always with you. ମୁଁ ସବୁବେଳେ ତୁମ ସହିତ ଅଛି। ତ ଏଠି ଆମେ ସବୁବେଳେ ଅର୍ଥରେ ୟୁଜ୍ କଲେ ଅଲୱେଜ। ସେମିତି କହିବା କି he always sleeps. ସେ ସବୁବେଳେ ଶୁଏ। He always sleeps. Okay, next, pay attention during the classes means class ଚାଲିଥିବା ସମୟରେ ବା କ୍ଲାସ୍ ମଧ୍ୟରେ ଧ୍ୟାନ ଦିଅ। ସୋ ଡ୍ୟୁରିଂ the classes କହିଲେ କ୍ଲାସ୍ ଚାଲିଥିବା ମଧ୍ୟରେ ବା କ୍ଲାସ୍ ମଧ୍ୟରେ, ଡ୍ୟୁରିଂ the classes. ସେମିତି ଆମେ କହିବା କି during winter, okay, during summer means ଗ୍ରୀଷ୍ମ ମଧ୍ୟରେ ବା ଶୀତ ମଧ୍ୟରେ, ସେଇ ସେନ୍ସରେ ମିନ୍ସ ଶୀତ ଋତୁ ମଧ୍ୟରେ ବା ଗ୍ରୀଷ୍ମ ଋତୁ ମଧ୍ୟରେ। ନେକ୍ସଟ ୱାର୍ଡ ଏବାଉଟ। ଏବାଉଟ ର ମିନିଂ ହେଉଛି କି ବିଷୟରେ ଆଣ୍ଡ ଅରାଉଣ୍ଡ କହିଲେ ଚାରିଆଡେ, around. I am talking about you. ମୁଁ ତୁମ ବିଷୟରେ କହୁଛି। I am talking about you. About you, ତୁମ ବିଷୟରେ। ଏବାଉଟ ହିମ୍, ତା ବିଷୟରେ। ଏବାଉଟ ହର, ତା ବିଷୟରେ। ଓକେ, ଏବାଉଟ ଦେମ୍, ସେମାନଙ୍କ ବିଷୟରେ। Okay, next, look around you. Look around you କହିଲେ ତୁମ ଆଖପାଖକୁ ଦେଖ ବା ତୁମ ଚାରିଆଡକୁ ଦେଖ। ଚାରିଆଡକୁ ବା ଆଖପାଖକୁ, ଏଇ ସେନ୍ସରେ ଆମେ କଣ ୟୁଜ୍ କଲେ ନା ଅରାଉଣ୍ଡ। ଲୁକ୍ ଅରାଉଣ୍ଡ you, ତୁମ ଚାରିଆଡକୁ ଦେଖ ବା ତୁମ ଆଖପାଖକୁ ଦେଖ। ଓକେ, ଆଣ୍ଡ ଏବାଉଟ କହିଲେ ବିଷୟରେ। I am talking about you. ମୁଁ ତୁମ ବିଷୟରେ କହୁଛି। I am talking about them. ମୁଁ ସେମାନଙ୍କ ବିଷୟରେ କହୁଛି। ଓକେ, ନେକ୍ସଟ ମେନି। ମେନିର ଇଂଲିଶ ହେଉଛି ଅନେକ ଆଣ୍ଡ ସିଓର ମିନ୍ସ ନିଶ୍ଚୟ, ସିଓର। ଓକେ, ଏକ୍ସାମ୍ପଲ୍ସ ଦେଖିନେବା। I have many English books. ମୋ ପାଖରେ ଅନେକ ଇଂରାଜୀ ବହି ଅଛି। ମୋ ପାଖରେ ଅନେକ ଇଂରାଜୀ ବହି ଅଛି। I have many English books. ତ ଏଠି have ର ମିନିଂ ହେଉଛି କି ଅଛି। I have, ମୋର ଅଛି ବା ମୋ ପାଖରେ ଅଛି। Next, I will come sure. ମୁଁ ନିଶ୍ଚୟ ଆସିବି। I will come sure. ମୁଁ ନିଶ୍ଚୟ ଆସିବି। ତାହେଲେ ସିଓର ର ମିନିଂ କଣ ହେଇଗଲା ନା ନିଶ୍ଚୟ। ଓକେ, ସିଓର ର ଅର୍ଥ ହେଇଗଲା ନିଶ୍ଚୟ। I will come sure. Next, some. ସମ୍ ର ମିନିଂ ହେଉଛି କି କିଛି ଆଣ୍ଡ ଅଲ୍ ର ମିନିଂ ହେଉଛି ସବୁ। ଏକ୍ସାମ୍ପଲ୍ସ ଦେଖିବା। I need some money. ମୋର କିଛି ଟଙ୍କା ଦରକାର। I need some money. Some money, କିଛି ଟଙ୍କା। All the children were in class. All the children were in class. ସବୁ ପିଲା ଶ୍ରେଣୀରେ ଅଛନ୍ତି, ଶ୍ରେଣୀରେ ଥିଲେ। ୱେର୍ ଲାଗିଛି, ଶ୍ରେଣୀରେ ଥିଲେ। ସୋ ଅଲ୍ the children କହିଲେ ସବୁ ପିଲା, ଅଲ୍ ସବୁ। ନେକ୍ସଟ ୱାର୍ଡ ନିଡ୍। ନିଡ୍ ର ମିନିଂ ହେଉଛି କି ଦରକାର। ଓକେ, ଆଣ୍ଡ ୱାଜ୍ ୱେର୍ ର ମିନିଂ ହେଉଛି କି ଥିଲା ଅର୍ଥରେ ଆମେ ବ୍ୟବହାର କରିବା। ଥିଲା, ଥିଲେ, ଥିଲୁ। ଓକେ, ଯେମିତିକି ଏକ୍ସାମ୍ପଲ୍ସ ଦେଖିନେବା। I need a bicycle. ମୋର ଗୋଟେ ସାଇକେଲ ଦରକାର। ତ ଏଠି ଆମେ ଦରକାର ଅର୍ଥରେ ନିଡ୍ ବ୍ୟବହାର କଲେ। I need a bicycle. ସେମିତି କହିବା କି he needed some money. ତାର କିଛି ଟଙ୍କା ଦରକାର ଥିଲା। ଏଠି ଦରକାର ଥିଲା ଆମେ କାହିଁ କହୁଛେ ନା ନିଡ୍ ର ପାଷ୍ଟ ଫର୍ମ ୟୁଜ ହେଲା ନିଡେଡ୍। ତ ତାର ମିନିଂ ବି ପାଷ୍ଟ ଟେନ୍ସକୁ ବୁଝେଇବ କି ଦରକାର ଥିଲା, ନିଡେଡ୍। ହି ନିଡେଡ୍ ମିନ୍ସ ତାର ଦରକାର ଥିଲା। ହି ନିଡେଡ୍ ସମ୍ ମନି, କିଛି ଟଙ୍କା। I was in the college. ମୁଁ କଲେଜରେ ଥିଲି। ତ ଥିଲି ଆସିଗଲା ମାନେ ଆମେ ୱାଜ୍ ନହେଲେ ୱେର୍ ୟୁଜ୍ କରିବା। ତ ସବଜେକ୍ଟ I ପାଖରେ ଆମେ ୱାଜ୍ ୟୁଜ୍ କରିବା। ସେମିତି କହିବା they were at home. ସେମାନେ ଘରେ ଥିଲେ। ସବଜେକ୍ଟ ଦେ ପାଖରେ ଆମେ ୱେର୍ ୟୁଜ୍ କରିବା। They were at home. ସେମାନେ ଘରେ ଥିଲେ। Next word that. That ର ମିନିଂ ଆମେ ପୂର୍ବରୁ ପଢିଥିଲେ କି ତାହା ବା ସେଇଟା ଅର୍ଥରେ, ବଟ୍ that ର ମିନିଂ କି ଅର୍ଥରେ ବି ଆମେ ବ୍ୟବହାର କରିଥାଉ। କେମିତି ଆମେ ସେଣ୍ଟେନ୍ସ ଥ୍ରୁ ଜାଣିବା। ସେମିତି ଆଉ ଗୋଟେ ୱାର୍ଡ ଜାଣିବା କି ବଟ୍। ବଟ୍ ର ମିନିଂ ହେଉଛି କିନ୍ତୁ। ତ ଏକ୍ସାମ୍ପଲ୍ସ ଦେଖିବା। I told you that it's not good for you. I told you means ମୁଁ ତୁମକୁ କହିଥିଲି। I told you, ମୁଁ ତୁମକୁ କହିଥିଲି, that କି, it's not good for you, କି ଏହା ତୁମ ପାଇଁ ଠିକ ନୁହେଁ ବା ଏହା ତୁମ ପାଇଁ ଭଲ ନୁହେଁ। ମୁଁ ତୁମକୁ କହିଥିଲି କି ଏହା ତୁମ ପାଇଁ ଭଲ ନୁହେଁ। I told you that it's not good for you. ତ କି ପାଇଁ ଆମେ ବ୍ୟବହାର କଲେ that. Next sentence ଦେଖିବା। He will not go, but I will go.
He will not go, ସେ ଯିବନି, ବଟ୍ କିନ୍ତୁ, I will go, ମୁଁ ଯିବି। ତାହେଲେ ଏଠି ଆମେ କିନ୍ତୁ ପାଇଁ ଆମେ କଣ ୟୁଜ କଲେ ନା but। He will not go, but I will go. ସେ ଯିବନି କିନ୍ତୁ ମୁଁ ଯିବି। ତାହେଲେ ଏଠି ଆମେ ବଟ୍ ୟୁଜ କଲେ। ଏଠି ଦେଖନ୍ତୁ କି ଦୁଇଟା ସେଣ୍ଟେନ୍ସ ମଝିରେ ହିଁ ଆମେ ବଟ୍ ୟୁଜ କରୁଛେ, that use କରୁଛେ। ଓକେ, ସେମିତି ନେକ୍ସଟ ୱାର୍ଡ ଦେଖିବା କି your. Your ର ମିନିଂ ହେଉଛି କି ତୁମର ଆଣ୍ଡ ଆୱାର କହିଲେ ଆମର। ଆୱାର ମିନ୍ସ ଆମର। This is your bag. ଏହା ତୁମ ବ୍ୟାଗ ଅଟେ ବା ଏହା ତୁମର ବ୍ୟାଗ ଅଟେ। This is your bag. ସେମିତି କହିବା, That is our car. ଏହା ଆମର କାର ଅଟେ ବା ଏହା ଆମର ଗାଡି ଅଟେ। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ୱିକ୍ କହିଲେ ଦୁର୍ବଳ। WEAK, weak means ଦୁର୍ବଳ। ହ୍ୟାପି ମିନ୍ସ ଖୁସି ଆଣ୍ଡ SAD, sad କହିଲେ ଦୁଃଖୀ। କ୍ଲେଭର ମିନ୍ସ ଚାଲାକ। ଡଲ୍ ମିନ୍ସ ହେଉଛି ଫିକା ବା ଅସ୍ପଷ୍ଟ, ମିନ୍ସ ଅନକ୍ଲିୟର। ଯୋଉଟା ସ୍ପଷ୍ଟ ଦେଖାଯାଉନଥିବ ସେଠି ଆମେ ଡଲ୍ କହିପାରିବା, ନହେଲେ ଫିକା ପାଇଁ ବି ଆମେ ୟୁଜ କରିପାରିବା ଡଲ୍। ନେକ୍ସଟ ସୁନ୍। ସୁନ୍ ର ମିନିଂ ହେଉଛି ଶୀଘ୍ର। ଲେଟ୍ ମିନ୍ସ ବିଳମ୍ବ। Tired, TIRED, tired means କ୍ଳାନ୍ତ। କ୍ଲିୟର କହିଲେ ସ୍ପଷ୍ଟ। ଓକେ, ଡଲ୍ କହିଲେ ଅସ୍ପଷ୍ଟ ଆଣ୍ଡ ଅନକ୍ଲିୟର ବି କହିପାରିବା, ଅସ୍ପଷ୍ଟ। ଚାଇଲ୍ଡ କହିଲେ ଶିଶୁ ବା ପିଲା। ଓକେ, ନେକ୍ସଟ ନିୟର କହିଲେ ନିକଟରେ ନିୟର। ଫାର କହିଲେ ଦୂରରେ ଫାର। ସ୍ଲିପ୍ ମିନ୍ସ ଶୋଇବା ଆଣ୍ଡ ଆୱେକ୍ କହିଲେ ଉଠିବା, awake. Okay, next hang means ଟାଙ୍ଗିବା। ହ୍ୟାଙ୍ଗ ମିନ୍ସ ଟାଙ୍ଗିବା, ଝୁଲିବା, ହ୍ୟାଙ୍ଗ। ଓକେ, ହ୍ୟାଙ୍ଗ ମିନ୍ସ ଟାଙ୍ଗିବା। ନେକ୍ସଟ ଦେଖିବା କି ବିହାଇଣ୍ଡ। ବିହାଇଣ୍ଡ ର ମିନିଂ ହେଉଛି କି ପଛରେ, ବିହାଇଣ୍ଡ। ଇନ୍ ଫ୍ରଣ୍ଟ କହିଲେ ଆଗରେ ବା in front of. In front of means ଆଗରେ। ସିଟି ମିନ୍ସ ସହର, ଭିଲେଜ ମିନ୍ସ ଗାଁ ଆଣ୍ଡ ରୁରାଲ କହିଲେ ଗ୍ରାମାଞ୍ଚଳ, ରୁରାଲ। ଆଣ୍ଡ ଯଦି ଆମେ କହିବା କି ଅର୍ବାନ, ସହରାଞ୍ଚଳ, ଅର୍ବାନ। ଓକେ,